ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଗଡ଼େ ସୋନାଲିକା ଚ୍ୟାନେଲକୁ। ଆଶା କରିକି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେ ବି ଭଲରେ ଅଛୁ। ଯଦି ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଏବେ ଟାଇମ୍ ହେଇକି ହେଲାଣି 9:30। ତ ଏବେ ମୁଁ ଭାତ ବସେଇ ଦେଇଛି। କୁହୁର ବାବା ବି ଡ୍ୟୁଟି ପଳେଇ ଗଲେଣି। ଭାତ ବସେଇ ଦେଇଛି। ଆଜି ଆଉ କ'ଣ କରିବା? ଆଜି ତ ଶନିବାର। ତ ଏପଟେ ଝିଅ ବି ଶୋଇପଡ଼ିଲାଣି। ତା ପାଖକୁ ଗଲେ ସେ ଉଠି ପଡ଼ିବ। ତ କାମ ତ କେତେବେଳେ ବି ସରୁନି। କପଡ଼ା ବି ୱାସିଂ ମେସିନ୍ରେ ପକାଇ ଦେଇଛି। ରୋଷେଇ କାମରେ ପୁରା ବିଜି। ହଉ, ଭୋକ କଲାଣି, ଜଲ୍ଦି ଜଲ୍ଦି ଫୁଟାଅ।
ନା, ଏଇଟା ଥାଉ ଥାଉ, ରଖିଦିଅ, ଘରେ ରଖିଦିଅ, ମାମାକୁ ଦେଇଦିଅ। ହେଲା, ବାଏ।
ବାବା ଗଲେ, ବାବା ଗଲେ। ହୁଁ ହୁଁ କକ ଚାଲ ଯିବା ଭିତରକୁ। ମାମା, ଚାଲ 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 ଚାଲ, ଭିତରକୁ ଚାଲ। ମାମା ଚାଲ, ଚାର୍ଜର ରଖିଦେବ, ଚାଲ। ପଡ଼ିଗଲା, ଚାଲ ଯିବା, କାମ କରିବା। ମାମା, ଝାଡ଼ୁ ଝଡ଼ା ଘର ଦ୍ୱାର କରିବା। ଆସ ମାମା, ଇଆଡ଼େ ପଳେଇଆ ଆ। ବହୁତ କାମ ବାକି ରହିଗଲାଣି। ମାମା, କୁଆଡ଼େ ଯାଇଛୁ? ଡାଇନିଂଟା ଅପରିଷ୍କାର ହେଇକିନା ପଡ଼ିଥିଲା, ଟିକେ ପୋଛି ଦେଉଛି, ତାପରେ କପଡ଼ା ପକେଇଦେବା। ହଁ ମାମା, ହଁ ମାମା। ମାଲୋ, ମୋ ଝିଅ ଝାଡ଼ୁ କରୁଛି ଲୋ। ମାମା, ମୋ ଧନଟା ଲୋ, ଝାଡ଼ୁ କରୁଛୁ? ମୋର ଦୁଃଖ ଅଧା ପଳେଇଲା ଆଉ। ନାଇଁ ମାମା, ମାମା, ଓହୋ ଓହୋ ଓହୋ, ଝାଡ଼ୁ ଠିକ ସେ ଧରି ଜାଣୁ, ଝାଡ଼ୁ କରୁଛୁ ନା ମାମା? ତୁ ଝାଡ଼ୁ କରୁଛୁ କି ଆହୁରି ଅଳିଆ କରୁଛୁ ମାମା? ମାମା, ଡାଇନିଂଟା ବହୁତ ଦିନ ହେଲା ନା କେଚଡ଼ା ହେଇନା ପଡ଼ିଥିଲା, ତ ସଫା କରିବି କରିବି ହେଉଥିଲି, ସଫା କରିପାରୁନଥିଲି ଝିଅ ପାଇଁ। ଝିଅ ବି ବଡ଼ ହେଲେ କହିବ, ମୋତେ ସବୁ କାମରେ ତୁ ଇଏ କହୁଛୁ, ହଇରାଣ କରୁଛୁ ବୋଲି ନା। ହଁ, କହୁ ଆଉ, ହଇରାଣ କରୁଛି, ଆଉ କ'ଣ କରିବା। ମୋ ଝିଅ ପୁରା ଅଧା ଝାଡ଼ୁ କରିସାରିଲା ନା। ମାମା, ତୁ ଏମିତି ଝାଡ଼ୁ କରୁଛୁ, ଅଳିଆ ସବୁଆଡ଼େ ପଡ଼ିଛି। ଆଜି ବି ଟିକେ ବର୍ଷା ବର୍ଷା ଦେଖେଇଛି। ସକାଳେ ଟିକେ ବର୍ଷା ହେଲା, ତ ଥଣ୍ଡା ବହୁତ ଜୋର ଲାଗୁଛି। ଘରୁ ଯେମିତି ଯୁଆଡ଼େ ନ ବାହାରିଲା ଭଳିଆ ଲାଗୁଛି। ତ ଏଇଟା ସଫା ହେଇଗଲା, ତାପରେ ଖାଲି କପଡ଼ା ପକେଇବାର ଅଛି। ତ କପଡ଼ା ପକେଇଦେଲି ଏଥିରେ। ଖାଲି ଏଇତକ ଜିନିଷ ରଖିଛି। ଏଇଟା ସୋରିଷ ରଖିଛି, ଏଇଟା ଟିକେ ଧୋଇଦେଲେ ଡବାରେ ଭରିଦେବା। ଏତିକ ବି ଉଠେଇଦେବା କାଲି ଭିତରେ।
ତ ଯିବା, ଚେୟାର ଗୁଡ଼ାକୁ ଟିକେ ସଫା କରିଦେବା, ଟିକେ ମଇଳା ମଇଳା ଦିଶୁଛି। ମିନିମମ୍ ଝିଅଟା ସଫା ସଫା କିଛି କରିନଥିଲି। ମଇଳା ପୁରା ଜମିକି ଅଛି। ତା ଭିତରେ ସାରିଦିଏ ଏଇଟା। ସବୁ କାମ ଏବେ ସରିଲା। ତ ଏବେ ଟାଇମ୍ ହେଲା ନା 5:15 ହେଲାଣି। ତ ଚାଲନ୍ତୁ ଝିଅକୁ ଆଗ ଖୋଇଦେବା। ତାର ଏଠି ପାଣି ଗରମ କରିଦେଇଛି। ଝିଅ ବି ମାଉସୀ ପାଖରେ ଅଛି। ତ ତାକୁ ଟିକେ ମୁଁ ସନ୍ଧ୍ୟାବେଳେ ଟିକେ କ୍ଷୀର ବିସ୍କୁଟ, ଛତୁଆ ଟିକେ ଦିଏ। ତ ଯିବା ଝିଅ ପାଖକୁ। କ'ଣ କହୁଛୁ? ତ ଟାଇମ୍ ହେଲାଣି ଏବେ 7:30। ତ ଜୋର ଭୋକ ଲାଗିଲାଣି। ଏଠି ବରା ବନେଇବା ଲାଗି ପ୍ରସ୍ତୁତ କରିସାରିଲେଣି ସବୁ। କ'ଣ? କୋଉଟା କୋଉଟା? ଏ ବିଛି, ଏ ବିଛି। ତୁ ଧନ, ତୁ ବଲା ଖାଇବୁ? ବଲା ଖାଇବୁ? ହଁ, ହଉ, ମୁଁ ଯାଏ ବରା ଦୁଇଟା ଛାଣିଦିଏ, ତାପରେ ଆପଣମାନଙ୍କ ସହ କଥା ହେଉଛି। ମାଲୋ, ମୋ ଝିଅ କେତେ କାମ କରୁଛି ଲୋ ଧନ। ଆଁ ମାମା, କ'ଣ କରୁଛୁ? ଉଟି କରୁଛୁ? ଉଟି କରୁଛୁ? ଆଁ, କେତେ କାମ କରୁଛି ଲୋ ମୋ ଧନଟା। କାଇଁ ତୋର, କାଇଁ ଅଟା ଚକଟା କାଇଁ ତୋର? କାଇଁ କାଇଁ, କୁଆଡ଼େ ଦେଲୁ? ମାଲୋ, ମୋ ଧନଟା କେତେ ବୁଦ୍ଧି ହେଲା ନା ଲୋ ମୋ ଧନର। ମାମା, ଉଟି କରୁଛୁ? ଥାଉ ମାମାଟା ଥାଉ। ତ କୁହୁ ଏଇଠି ବସିଛି। ମାମା, ହାଇ କହିଦେଲେ ଟିକେ। ଆଉ ନମ ନମ, ଜୟ ଜଗନ୍ନାଥ। ଏ ସାଙ୍ଗମାନଙ୍କୁ I love you କହିଦେଲୁ। ଆବୁଲୁ ମୋ ଧନ ଲୋ, ମୋ ଧନଟା ଲୋ, ମୋ ଧନଟା। ତ ମାମା ଏଠି ଆରମ୍ଭ କଲାଣି ଖାଇବା ପାଇଁ। ସିଏ ଆଉ ଦେଖିକି ସମ୍ଭାଳି ପାରୁନି। ମାମା, ଟେଷ୍ଟି ଟେଷ୍ଟି? ହଁ, ଟେଷ୍ଟି। ରହ। ଖା। ମାମା, ରହ, ମୁଁ ଦଉଛି, ମୁଁ ଦଉଛି। ଧ ଧ ଧ। ହୁଁ, ପିଆଜ। ତାତିଲା, ତାତିଲାଟା ବି ମାନୁନି। କେତେ ତୋତେ ଭୋକ ଲାଗୁଥିଲା ମାମା? ଆପଣମାନଙ୍କୁ ଦଉଛି ମାମା। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହୁଁ ହୁଁ ତୁ ଆ, ତୁ ଆ।
ତୁ ଖାଇଦେ, ତୁ ଖାଇଦେ, ତୁ ଖାଇଦେ। ସାଙ୍ଗମାନଙ୍କୁ ଡାକିଦିଏ, ଡାକିଦିଏ, ଆମ ଘରକୁ ଆସ ବରା ଖାଇବ କହିଦେ ତ ମାମା। ଏଇଠି ନେ, ଏଇଠି ନେ। ଦେଖୁନୁ, ପିଆଜ ଗୋଟାଳା ଖାଇ ଦଉଛୁ, ପାଟି ଜଳେଇବ। ରଖ, ଧ ନେ, ଧ, ଏଇଠି ଧ। ହେଇଯିବା।
ହୁଁ।